ପ୍ରସିଦ୍ଧ କମେଡିଆନ୍ କପିଲ ଶର୍ମା ଆଜିକାଲି ଭୁବନେଶ୍ୱରରେ ଅଛନ୍ତି। ଏକ ଫିଲ୍ମ ସୁଟିଂ ପାଇଁ ସେ ଏଠାକୁ ଆସିଛନ୍ତି। ସୁଟିଂରୁ ସମୟ ବାହାର କରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ସହ ମିଶି କପିଲ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସାକ୍ଷାତ ବେଳେ କପିଲ ଓ ନନ୍ଦିତାଙ୍କୁ ନବୀନ ଉପହାର ସ୍ୱରୂପ ଜର୍ସି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହାର ଫଟୋ କପିଲ ନିଜ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଖୁସିର ବିଷୟ। ଏବେ ଭଲ ଆତିଥ୍ୟ ପାଇଁ ଘର ଭଳି ଅନୁଭବ ହେଲା। ଏଥିପାଇଁ ବହୁତ ଧନ୍ୟବାଦ। ଆପଣଙ୍କ ହୃଦୟ ଯେତିକି ସୁନ୍ଦର, ଆପଣ ସହର ମଧ୍ୟ ସେତିକି ସୁନ୍ଦର। ଓଡ଼ିଶା ସବୁବେଳେ ମୋ ହୃଦୟରେ ରହିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କପିଲ ଓ ନନ୍ଦିତାଙ୍କ ଫଟୋ ଟ୍ୱିଟ୍ରେ ଲେଖିଛନ୍ତି, ଭୁବନେଶ୍ୱର ସୁଟିଂରୁ ସମୟ ବାହାର କରି ଆସିଥିବା ଅଭିନେତା ତଥା କମେଡିଆନ୍ କପିଲ ଶର୍ମା ଓ ଫିଲ୍ମ ନିର୍ମାତା ନନ୍ଦିତା ଦାସଙ୍କୁ ଭେଟି ଖୁସି ଲାଗିଲା। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତିହ୍ୟକୁ ଅଧିକ ପ୍ରୋତ୍ସାହିତ କରିବାକୁ ସେ ଉଭୟଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।